ରାଜରାସ୍ତାରେ ଶହ ଶହ ଚାଷୀ ରାସ୍ତାରେ ଧାନ ଗଦେଇ କଲେ ଆନ୍ଦୋଳନ। ହଁ ଦର୍ଶକ ବନ୍ଧୁ, ପୁରୀ ସାତପଡ଼ା ଜାତୀୟ ରାଜପଥ ଢାବା ଛକ ନିକଟରେ ଶତାଧିକ ଧାନବସ୍ତା ରଖି ଅବରୋଧ କଲେ ଚାଷୀ। କହଳପଦା ଓ କାଳିକାବାଡ଼ି ସେବା ସମବାୟ ସମିତିର 400ରୁ ଉର୍ଦ୍ଧ୍ୱ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ଟୋକନ ଅବଧି ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଏପଟେ ଧାନ ଧୀରେ ଧୀରେ ମଣ୍ଡିରେ ଗଜା ହୋଇଥିବାବେଳେ ରାଜରାସ୍ତାରେ ଗଜାଧାନକୁ ଢାଳିଛି ଚାଷୀ।
କିନ୍ତୁ ଚାଷୀ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଛି, ଆଜି ବ୍ରହ୍ମଗିରିର ଚାଷୀ ତାର ଧାନକୁ ଧରିକିରି ଯେଉଁ ବର୍ଷା କାକରରେ ପଡ଼ିଛି ଏବଂ ଧାନ ଗଜା ଧରିଦେଲାଣି, ତାଠାରୁ କୌଣସି ପର୍ବପର୍ବାଣୀ ବଡ଼ ନୁହଁ। ସମଗ୍ର ଚାଷୀ କୂଳ ଆଜି ତା ଧାନ ଗଣ୍ଡେ ବିକିବ ବୋଲି ଯେଉଁ ସରକାର କହିଥିଲା 100% ଧାନ କିଣିବ, କଟନୀ ଛଟନୀ ହେବ ନାହିଁ, 800 ଟଙ୍କା ବୋନସ୍ ଦେବ। ଆମେ କଟନୀ ଛଟନୀ କଥା କହୁନାହୁଁ, ଆମେ 800 ଟଙ୍କା ବୋନସ୍ ଦେବା କଥା କହୁନାହୁଁ। ଆମେ କେବଳ କହୁଛୁ ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଗତକାଲି ମନ୍ତ୍ରୀ ଆସିକରି ବ୍ରହ୍ମଗିରି ମାଟିରେ ଜବାବ ଦେଇଛନ୍ତି 100% ଧାନ କିଣିବା ପାଇଁ, ଯେ ଆପଣ ନିଜ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଚାଷୀମାନଙ୍କର ଆଉ ଗୋଟେ ଟାଇମ୍ ବାଉଣ୍ଡକୁ ବଢ଼େଇ ଦିଆଯାଉ।
ଦର୍ଶକ ବନ୍ଧୁ, ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସିଛନ୍ତି। ବ୍ରହ୍ମଗିରିର ଅନେକ ସେବା ସମବାୟ ସମିତିର ଚିତ୍ର ସମାନ ରହିଛି। ଦର୍ଶକ ବନ୍ଧୁ, ଚାଷୀ ନିଜର ଅର୍ଜିତ ଫସଲକୁ ବିକ୍ରି କରିନପାରି ରାସ୍ତାରେ ଥୋଇ ପ୍ରତିବାଦ କରିଛନ୍ତି। ସେପଟେ କ୍ୱିଣ୍ଟାଲ ପିଛା 3150 ଟଙ୍କା ଧାନ ମୂଲ୍ୟ ନିର୍ଦ୍ଧାରଣ କରି ଚାଷୀଠାରୁ ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଶହ ଶହ ଚାଷୀ।
ଆଜ୍ଞା, ଟାର୍ଗେଟ 26 ତାରିଖରେ କିଛି ଲୋକଙ୍କର କଟିଯାଉଛି, କିଛି ଲୋକଙ୍କର 25 ତାରିଖରେ ମଧ୍ୟ କଟୁଛି। ତା ସତ୍ତ୍ୱେ ଧାନ ଠିକ୍ ଭାବରେ ଉଠି ପାରୁନାହିଁ। କହଳପଦା ସମବାୟ ସମିତିରେ ବର୍ତ୍ତମାନ ସୁଦ୍ଧା 50% ଧାନ ଉଠି ନାହିଁ। ଆଉ ଅବଶ୍ୟ ଧାନ ବି ମଣ୍ଡି ଆଗରେ ପଡ଼ିଛି। ସେ ଏଇ ପ୍ରକାର ବର୍ତ୍ତମାନ ଗଜା ଅବସ୍ଥାକୁ ଗଲାଣି। ଧାନ ଉଠୁନି, ମିଲର ଗାଡ଼ି ଆଣୁନି, ଟାର୍ଗେଟ ବି ଆସୁନି। ଏହି ଅବସ୍ଥାରେ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଇ ରାଜରାସ୍ତାକୁ ଓହ୍ଲେଇଛି।
ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ବ୍ରହ୍ମଗିରି, କହଳପଦା, କାଳିକାବାଡ଼ି, କୁସୁବେଣ୍ଟି, ଜଗଦଲ ସମେତ ସମସ୍ତ 18 ସୋସାଇଟିରେ 50%ରୁ କମ୍ ଧାନ ନେଇଛନ୍ତି ସରକାର। ଆହୁରି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ଚାଷୀର ବର୍ଷକ ଫସଲ ବିକ୍ରି ହୋଇନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ ମଣ୍ଡି ବୁଲି ଦେଖିବା ସହ ସମସ୍ତ ଧାନ ଚାଷୀଠାରୁ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁ ପ୍ରତିଶ୍ରୁତି କୁଆଡ଼େ ଚାଲିଗଲା? ସମସ୍ତ ଧାନ ଉଠିନଥିବାରୁ ପୁରୀ ସାତପଡ଼ା ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଏପଟେ ସଢୁଛି ଚାଷୀର ବର୍ଷକର ସୁନାର ଫସଲ, ରାଜରାସ୍ତାରେ ଢାଳିଛି ଚାଷୀ। ଯେପର୍ଯ୍ୟନ୍ତ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବାକୁ ଚେତାବନୀ ଦେଇଛନ୍ତି ଅନ୍ନଦାତା।
ମୁଁ ଅଲରେଡ଼ି କହିଦେଇଛି, କାହାର ଟୋକନ ଲାପ୍ସ କରାଯିବ ହେବନି। ଆମେ ସବୁ ଧାନ କିଣିବୁ ଏବଂ 17 ଜଣ ମିଲରମାନଙ୍କୁ ନିଯୁକ୍ତି ଏଠି ଦିଆଯାଇଛି ଅନ୍ୟ ଜିଲ୍ଲାମାନଙ୍କରୁ ଆସିକରି। ସେମାନେ ଏଇ ଭିତରେ ସବୁ ଯାକ ଉଠେଇବେ, କାହାର ଲୋକସାନ ହେବନି।
ଧାନ ମନ୍ଦିର କଥା
ଧାନ ଉଠିବ ସବୁ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।